ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସରିଲା ବିଜେଡିର କାର୍ଯ୍ୟକାରିଣୀ ବୈଠକ, ପାରିତ ହେଲା 11ଟି ରାଜନୈତିକ ଓ 16ଟି ଧନ୍ୟବାଦ ପ୍ରସ୍ତାବ। ଜାନୁଆରୀ 23ରୁ ମାର୍ଚ୍ଚ 5 ଯାଏଁ ତୃଣମୂଳ ସ୍ତରରେ ପହଞ୍ଚିବାକୁ ଅଭିଯାନ। 2024ରେ ନିର୍ବାଚନ ଲଢ଼ିବେନି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏନେଇ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେଡିର ବରିଷ୍ଠ ଉପସଭାପତି। ଅର୍ଚ୍ଚନା ନାଗଙ୍କୁ ଧମକ ଅଭିଯୋଗ, ଦୁଇ ଦୁର୍ବୃତ୍ତ ଧମକ ଦେଇଥିବା ନିଜେ ଅଭିଯୋଗ ଆଣିଲେ ଅର୍ଚ୍ଚନା। ପରୀକ୍ଷା ଦେବାକୁ ଲ କଲେଜ ଆସୁଥିବା ବେଳେ ମିଳିଛି ଧମକ, ସମୟ ଆସିଲେ ସବୁ କହିବି, ମହିଳାଙ୍କୁ ଅସମ୍ମାନ ଠିକ୍ ନୁହେଁ ବୋଲି କହିଲେ ଅର୍ଚ୍ଚନା। ଫେବୃଆରୀ 16ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 20 ପର୍ଯ୍ୟନ୍ତ ପରୀକ୍ଷା ଚାଲିବା ନେଇ ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ। ଜାନୁଆରୀ 2ରୁ ଜାନୁଆରୀ 12 ପର୍ଯ୍ୟନ୍ତ ହେବ ପ୍ରାକ୍ଟିକାଲ ପରୀକ୍ଷା। ଇଚ୍ଛା ମୃତ୍ୟୁ ମାଗିଲେ ମହିଳା ଜଜ୍, ସୁପ୍ରିମକୋର୍ଟକୁ ଚିଠି ଲେଖି ପ୍ରାର୍ଥନା କଲେ ଉତ୍ତରପ୍ରଦେଶର ମହିଳା ବିଚାରପତି। ଜିଲ୍ଲା ଜଜ୍ ଓ ତାଙ୍କ ସହଯୋଗୀ ଯୌନ ନିର୍ଯାତନା ଦେଇଥିବା କଲେ ଅଭିଯୋଗ। ଜନ୍ମଦିନରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଜନଲାଲ ଶର୍ମା। ପଦ ଓ ଗୋପନୀୟତାରେ ଶପଥ ପାଠ କରାଇଲେ ରାଜ୍ୟପାଳ କଳରାଜ ମିଶ୍ର। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶଙ୍ଖ ଭବନରେ ସରିଲା ବିଜେଡିର କାର୍ଯ୍ୟକାରିଣୀ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଦଳର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସମେତ ସାଂଗଠନିକ ସଭାପତି ଏବଂ ନିମନ୍ତ୍ରିତ ଅତିଥି ଯୋଗ ଦେଇଥିଲେ। ବୈଠକରେ 11ଟି ରାଜନୈତିକ ଓ 16ଟି ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଛି। ସେହିପରି ପୁଞ୍ଜି ନିବେଶରେ ଓଡ଼ିଶା ଲଗାତାର ଭାବେ ଭାରତର ଶୀର୍ଷ ତିନୋଟି ରାଜ୍ୟ ଭିତରେ ରହିଥିବା ନେଇ ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଛି। ଏହାସହ ଆଉ 5 ବର୍ଷ ବଢ଼ିଲା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧି। 2024 ଜାନୁଆରୀ 1ରୁ 2028 ଡ଼ିସେମ୍ବର 31 ପର୍ଯ୍ୟନ୍ତ ଅବଧି ବଢ଼ାଇବା ସହ ରାଜ୍ୟର ଜଣେ ବି ଗରିବ ଲୋକ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହୁଏ, ସେଥିପ୍ରତି ଦୃଷ୍ଟି ରଖିବାକୁ ମୁଖ୍ୟମନ୍ତ୍ରୀ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। 2020 ମସିହାରେ ଶେଷଥର ପାଇଁ ବସିଥିଲା ଦଳର କାର୍ଯ୍ୟକାରିଣୀ ବୈଠକ। ସେହିପରି ଡ଼ିସେମ୍ବର 26ରେ ବିଜୁ ଜନତା ଦଳ 27 ବର୍ଷରେ ପଦାର୍ପଣ କରୁଥିବା ବେଳେ ଏହାକୁ ପ୍ରଭାବୀ ଢଙ୍ଗରେ ପାଳନ କରାଯିବା ନେଇ ବ୍ୟାପକ ପ୍ରସ୍ତୁତି କରିଛି ଦଳ। ଦଳର ପ୍ରତିଷ୍ଠା ଦିବସ ପରେ ଗୋଟିଏ ପକ୍ଷରେ ପଞ୍ଚାୟତ ସ୍ତରୀୟ ସମ୍ମିଳନୀ ଏବଂ ଜାନୁଆରୀ 23 ନେତାଜୀ ଜୟନ୍ତୀଠାରୁ ବିଜୁ ଜୟନ୍ତୀ ମାର୍ଚ୍ଚ 5 ଯାଏଁ ନବୀନ ସରକାରର ସଫଳତା ତଥା ବିକାଶର ଆଭିମୁଖ୍ୟ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଭିଯାନ ଆରମ୍ଭ କରାଯିବ ବୋଲି କାର୍ଯ୍ୟକାରିଣୀ ପ୍ରସ୍ତାବରେ କୁହାଯାଇଛି। 2024 ନିର୍ବାଚନ ଲଢ଼ିବେନି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏନେଇ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଶେଷ ହେବା ପରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ ସେ କହିଥିଲେ ଯେ ଭିକେ ପାଣ୍ଡିଆନ ଜନସେବା ପାଇଁ ପ୍ରଶାସନିକ ସେବା ଚାକିରି ଛାଡ଼ିଛନ୍ତି, ଆଗକୁ ମଧ୍ୟ ଜନସେବା ଜାରି ରଖିବେ। ତେବେ ସେ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ଲଢ଼ିଲେ କିଛି ଅସୁବିଧା ନାହିଁ ବୋଲି ମଧ୍ୟ କହିଛନ୍ତି। ଅର୍ଚ୍ଚନା ନାଗକୁ ଧମକ ଦିଆଯାଇଥିବା ନେଇ ନିଜେ ଅର୍ଚ୍ଚନା ଅଭିଯୋଗ କରିଛନ୍ତି। ଗଣମାଧ୍ୟମ ଆଗରେ ସେ କହିଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି। ମୋତେ କିଛି ଯୁବକ କଲେଜ ସାମ୍ନାରେ ଧମକ ଦେଇଛନ୍ତି। ପୁଣି ମୋ ନାଁରେ ମିଛ କେସ୍ ଦେଇ ମୋତେ ଫସେଇବା କଥା ସେମାନେ କହିଥିବା ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଏହା ଯଦି ସତ ହୁଏ, ତେବେ ମୁଁ କୋର୍ଟ ଓ ପୋଲିସର ଦ୍ୱାରସ୍ଥ ହେବି। ମୁଁ ସତ ସହିତ ଅଛି ଓ କେଉଁ କଥା ମୋତେ ଡରାଇ ପାରିବ ନାହିଁ। ଏହା ସହିତ ସେ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ ଓ ତାଙ୍କୁ କାହିଁକି ଖୋଜା ଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସତ ସାମ୍ନାକୁ ଆସିବ ଓ ଖୁବ୍ ଶୀଘ୍ର ସବୁକିଛି ଲୋକଙ୍କ ସାମ୍ନାକୁ ଆସିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଫେବୃଆରୀ 16 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 20 ଯାଏଁ ଚାଲିବ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ପ୍ରଥମେ 16 ତାରିଖ ଦିନ ବିଜ୍ଞାନ ପରୀକ୍ଷା ରହିଥିବା ବେଳେ ପରଦିନ ଅର୍ଥାତ୍ 17 ତାରିଖ ଦିନ କଳା ଓ ବାଣିଜ୍ୟ ପରୀକ୍ଷା ହେବ। ମାର୍ଚ୍ଚ 20 ତାରିଖ ଯାଏଁ ଚାଲିବ ଏହି ପରୀକ୍ଷା। ଜାନୁଆରୀ 2ରୁ ଜାନୁଆରୀ 12 ପର୍ଯ୍ୟନ୍ତ ହେବ ପ୍ରାକ୍ଟିକାଲ ପରୀକ୍ଷା।
ମିଳିଥିବା ସୂଚନା ଅନୁଯାୟୀ ଚଳିତ ବର୍ଷ ବିଜ୍ଞାନରେ ପ୍ରାୟ 90,000 ଛାତ୍ରୀଛାତ୍ର ପରୀକ୍ଷା ଦେବେ। ଏହାସହ କଳାରେ ପ୍ରାୟ 4 ଲକ୍ଷ ଓ ବାଣିଜ୍ୟରେ ପ୍ରାୟ 70,000 ଛାତ୍ରୀଛାତ୍ର ପରୀକ୍ଷା ଦେବା ନେଇ ସୂଚନା ରହିଛି। ଇଚ୍ଛା ମୃତ୍ୟୁ ମାଗିଲେ ମହିଳା ବିଚାରପତି। ଜିଲ୍ଲା ଜଜ୍ ଓ ତାଙ୍କ ସହଯୋଗୀଙ୍କ ଯୌନ ନିର୍ଯାତନାରେ ଅତିଷ୍ଠ ହୋଇ ଇଚ୍ଛା ମୃତ୍ୟୁ ଲୋଡ଼ିଛନ୍ତି ଉତ୍ତରପ୍ରଦେଶର ବାନ୍ଦା ଜିଲ୍ଲାର ଜଣେ କାର୍ଯ୍ୟରତ ମହିଳା ଜଜ୍। ଆଲାହାବାଦ ହାଇକୋର୍ଟରେ ମୁଖ୍ୟ ବିଚାରପତିଙ୍କୁ ଏନେଇ ସେ ଚିଠି ଲେଖିଛନ୍ତି। ଇଚ୍ଛା ମୃତ୍ୟୁ ସମ୍ପର୍କିତ ଏହି ଚିଠି ଭାଇରାଲ ହେବା ପରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଏନେଇ ସେ ଆଲାହାବାଦ ହାଇକୋର୍ଟଙ୍କଠାରୁ ଏକ ରିପୋର୍ଟ ମାଗିଛନ୍ତି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଜନ ଲାଲ ଶର୍ମା। ପଦ ଓ ଗୋପନୀୟତାରେ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ କଳରାଜ ମିଶ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଭଜନଲାଲ। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଆ କୁମାରୀ ଓ ପ୍ରେମଚାନ୍ଦ ବେରୱା ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସମେତ ଭାଜପାର ବରିଷ୍ଠ ନେତା ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ। ଗୃହମନ୍ତ୍ରୀ ଅମିତ ଶାହା, ଭାଜପା ସଭାପତି ଜେପି ନଡ୍ଡା, ଭାଜପା ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ। ନିଜ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଭଜନଲାଲ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।